ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି 9th May, time ହେଇଗଲାଣି 1:30। ଆପଣମାନେ ଲକଡାଉନରେ ଘରେ ରହୁଛନ୍ତି ତ? ମୁଁ ବାରମ୍ବାର କହି ଆସୁଛି ଆପଣମାନଙ୍କୁ ଯେ ଘରେ ହିଁ ରୁହନ୍ତୁ ଲକଡାଉନ୍ ସମୟରେ, ବାହାରକୁ ଟୋଟାଲି ହେଲେ ବି ବାହାରନ୍ତୁନି। ଆମେ ଏମିତି ଘରେ ରହି ରହି ବ୍ଲଗ୍ ଛାଡ଼ିବା। ଆଣ୍ଡ ମୋର ସମସ୍ତ ୟୁଟ୍ୟୁବର୍ ଭାଇମାନଙ୍କୁ ବି ମୁଁ କହୁଛି, ଯେଉଁମାନେ ବାହାରକୁ ଯାଇକି ବ୍ଲଗ୍ ବନାଉଛନ୍ତି କିମ୍ବା କୌଣସି ଦର୍ଶନୀୟ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ଏଇନୁ କି କେଉଁଠିକି ପାର୍କ ମଲ୍ ଯିବା ପାଇଁ ଚାହୁଁଛନ୍ତି, କେହି ବି ଯାଆନ୍ତୁନି, ଘରେ ହିଁ ରୁହନ୍ତୁ। ମୁଁ ବି ଘରେ ରହୁଛି। ଆଉ ମୁଁ ଆଜି ଆପଣମାନଙ୍କ ସାମ୍ନାକୁ ଆସିବାର ଗୋଟେ ମେନ୍ ଜିନିଷ ହେଲା, ମୁଁ ମୋ ଫ୍ୟାମିଲି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ବହୁତ ବଡ଼ ଫ୍ୟାମିଲି ଆମର। ବାପା ହେରିକା 8 ଭାଇ, ମାମୁଁମାନେ ବି 4 ଜଣ। ବାବା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅଛନ୍ତି, ମୋ ମମି ହାଉସୱାଇଫ୍। ମୁଁ ଇଞ୍ଜିନିୟରିଂ କରୁଛି, ଅଲରେଡ଼ି ମୋର ସରିଗଲାଣି। ଆଉ ସାନ ଭାଇ ସେ +2 କରୁଛି। ଆଉ ଆପଣମାନେ ସପୋର୍ଟ କରୁଛନ୍ତି, ବହୁତ ଭଲ। ଆମେ ଅନୁଗୁଳରେ ରହୁ, ଆକ୍ଚୁଆଲି ଅନୁଗୁଳ ହେମସରପଡ଼ାରେ ଆମେ ରହୁ, ଓଡ଼ିଶାରେ। ସମସ୍ତେ ଜାଣିଥିବେ, ଯେଉଁମାନେ ଅନୁଗୁଳରେ ଦେଖୁଛନ୍ତି ସେମାନେ ତ ଅବଭିୟସଲି ଜାଣିଥିବେ ହେମସରପଡ଼ା ଜାଗା। ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ମ୍ୟାପ୍ରେ ସର୍ଚ୍ଚ କରିପାରିବେ ବି, କିଛି ଅସୁବିଧା ନାହିଁ। ଆଣ୍ଡ କାଲି ଆପଣମାନଙ୍କୁ ମୁଁ କହିଥିଲି ଯେ କମ୍ ସେ କମ୍ ନିଜର ଖ୍ୟାଲ ରଖନ୍ତୁ। ଘରେ ରହୁଥିବା ଗାଡ଼ି ଆଉ ଘରେ ରହୁଥିବା ଛୋଟ ପିଲା ଆଉ ଯେତେକ ଅଛନ୍ତି ବୃଦ୍ଧ ବାପା ମା' ଅଛନ୍ତି, ସେମାନଙ୍କର ଖ୍ୟାଲ ରଖନ୍ତୁ। ଫାର୍ଷ୍ଟ କଥା ହେଲା, ଗୋଟେ ଜିନିଷ ହେଲା ଖରାର ସମୟ, ପାଣି ସଫିସିଏଣ୍ଟ ପିଅନ୍ତୁ। ପାଣି ସଫିସିଏଣ୍ଟ, ପାଣି ହେଉଛି ଏମିତି ଗୋଟେ ଜିନିଷ ଯେଉଁ ଜିନିଷଟାରେ ଆପଣଙ୍କର 90% ରୋଗ ମାନେ ଭଲ ହେଇଯାଇପାରିବ। ଯଦି ଆପଣ ପାଣି ପିଉନାହାନ୍ତି ତାହେଲେ ବୋଧେ ହୁଏ ସାୟଦ ସେ ମାନେ ଆପଣଙ୍କର ଦେହର ଜଳୀୟ ଅଂଶ କମିଯିବ ଆଣ୍ଡ ଆପଣ ବିମାରରେ ପଡ଼ିଯାଇପାରନ୍ତି। ପାଣି ପିଅନ୍ତୁ। ଆଉ କାଲି ବି କହିଥିଲି ଆପଣଙ୍କୁ ଯେ ମୁଁ କ୍ୟାମେରା କିଣିବା ପାଇଁ ଚାହୁଁଛି। କେଉଁ କ୍ୟାମେରା କିଣିବି, କ'ଣ କିଣିବି, ସେ ଜିନିଷ ଉପରେ ମୋର ଏତେ ଆଇଡ଼ିଆ ନାହିଁ। ତେଣୁ ଆପଣମାନେ ଯାହା ବି ସଜେଷ୍ଟ କରିବେ ମୁଁ ସେଇ ଅନୁସାରେ କିଣିବି। ଆପଣମାନେ ମୋତେ କୁହନ୍ତୁ ଯେ ମୁଁ କ'ଣ ସଜେଷ୍ଟ, କ'ଣ କିଣିବି, କ'ଣ ନାହିଁ। ଆଉ ଅଲରେଡ଼ି ବହୁତ ଜୋରରେ ଖରା ହେଉଛି, ଫିର୍ ବି ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ମୁଁ। ତେଣୁ କମ୍ ସେ କମ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବର୍ ତ କରିକି ଯାଆନ୍ତୁ। ଯଦି କଣ୍ଟେଣ୍ଟ ପସନ୍ଦ ଆସୁଛି ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ ତ କରନ୍ତୁ କମ୍ ସେ କମ୍, ମୁଁ ବହୁତ ଖୁସି ହେବି। ଆଉ କ'ଣ କହିବା ପାଇଁ ଚାହୁଁଛି, ବାହାର ଦେଶର ବହୁତ ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ଫସିକି ଅଛନ୍ତି, ସେମାନେ ଆସିବା ପାଇଁ ତରତର ହେଉଛନ୍ତି। ସରକାର ବି ସେମାନଙ୍କୁ ଆଣିବା ପାଇଁ ବି ବ୍ୟସ୍ତ ହେଉଛନ୍ତି, କିନ୍ତୁ ରାଜ୍ୟରେ ରୁଲ୍ ହେଇଗଲାଣି ଯେ ଯେପର୍ଯ୍ୟନ୍ତ ଆପଣଙ୍କର ନେଗେଟିଭ୍ ଆସିନି ଆପଣ ଓଡ଼ିଶା ଭିତରକୁ ପ୍ରବେଶ କରିପାରିବେ ନାହିଁ। ସେଇଟା ବି ଗୋଟେ ଭଲ ଡିସିସନ୍ ନେଇଛନ୍ତି ରାଜ୍ୟ ସରକାର, ଯେଉଁ ଜିନିଷଟା ହେବା ଦରକାର। କ'ଣ ପାଇଁ ନା ନହେଲେ ସେଠିକାର ପରିସ୍ଥିତି ଯାହା, ଆମେରିକାର ପରିସ୍ଥିତି ଯାହା, ଇଣ୍ଡିଆର ପରିସ୍ଥିତି କିମ୍ବା ଓଡ଼ିଶାର ପରିସ୍ଥିତି ତାହା ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ କାହାକୁ। ତେଣୁ ଯାହା ବି ଡିସିସନ୍ ନେଉଛନ୍ତି ସରକାର, ସେ ଜିନିଷକୁ ମାନିବା ଦରକାର। ଆଉ ଲକଡାଉନ୍ ସରୁ, ଧୀରେ ଧୀରେ ଆପଣମାନଙ୍କୁ ଟୋଟାଲ୍ ଅନୁଗୁଳ ବୁଲେଇବି, ଅନୁଗୁଳ ବାହାରକୁ ବି ବୁଲିବା ପାଇଁ ଯିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ। ଭିଡ଼ିଓ ଭଲ ଲାଗୁଛି ଯଦି ଆପଣମାନଙ୍କୁ, ମୋତେ ସିଓର 100ରୁ 100% ଲାଗୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିବ। ପସନ୍ଦ ଆସିଲେ ଆପଣ କମ୍ ସେ କମ୍ ଗୋଟେ ଲାଇକ୍ କରିକି ଯାଅ, ନହେଲେ ଡିସଲାଇକ୍ ବି କରିଦିଅ, କିଛି ଅସୁବିଧା ନାହିଁ, କିନ୍ତୁ କିଛି ତ କରିକି ଯାଅ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆଉ ଥରେ ଦେଖା ହେବ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ, ନମସ୍କାର।